ଶୁଣ।
রেডি করো, রেডি করো। ବ୍ରହ୍ମପୁরে একটু নকলি তেল কারখানাকে পুলিশ ঠাব করেছেন গো।
ଏଇ ନିକଟରେ ବ୍ରହ୍ମପୁରର ଗଣପତି ନଗରରେ ପୋଲିସ ନକଲି ତେଲ କାରଖାନା ଠାବ କରୁଥିଲେ ରେ। ବିଏମସିର ଖାଦ୍ୟ ନିରାପତ୍ତା ବିଭାଗର ମିଳିତ ଚଢ଼ଉରେ ନକଲି ସୋରିଷ ତେଲ ଆଉ ରାଶି ତେଲ ବିପୁଳ ପରିମାଣରେ ଜବତ ହେଇଛନ୍ତି। ବେଲେ ତେଲ ସାଙ୍ଗରେ ଗେଲ।
সেসব নকলি খাওয়ার তেল অনেক দোকানে বিক্রি হয় থাকবে।
ଏସବୁ ନକଲି ତେଲ ତିଆରି କରିବା ପାଇଁ କମ୍ପାନୀ ଆନ୍ଧ୍ରରୁ ସବୁ ପୋଡ଼ା ତେଲ ଆଣୁଥିଲା ରେ। ପୋଡ଼ା ତେଲରେ ଇସେନ୍ସ ମିଶାଇ ନକଲି ସୋରିଷ ତେଲ ଆଉ ରାଶି ତେଲ ସବୁ ତିଆରି କରୁଥିଲେ। ସେ ସବୁ ନକଲି ତେଲ 100-200 ଗ୍ରାମ ପ୍ୟାକେଟରେ ମାର୍କେଟକୁ ଛାଡୁଥିଲେ। ହେଲେ ଛୋଟ ପ୍ୟାକେଟକୁ ସନ୍ଦେହ ନାହାନ୍ତି ନା।
তবে তো সে নকলি তেল সব ব্যবহার উপযোগী নয়।
ଏ ତେଲ କାରଖାନାକୁ ଏକ ଦମ୍ପତି ନିଜ ଘରେ କୁଟୀର ଶିଳ୍ପ କରିକି ଚଲେଇଥିଲେ ଆଉ ନିଜେ ମଧ୍ୟ ସେ ସବୁ ଛୋଟ ପ୍ୟାକେଟ ନେଇକି ମାର୍କେଟିଂ କରୁଥିଲେ। ଆଉ ସେ ପ୍ୟାକେଟରେ ମ୍ୟାନୁଫ୍ୟାକ୍ଚରିଂ ଆଉ ଏକ୍ସପାରି ଡେଟ୍ ମଧ୍ୟ ଲେଖା ହଉନଥିଲା। କଥା ନେଇକି ବାପା, ଅସଲି ନାଁରେ ଖରାପ ବେଳ, ଛୁଇଁଲେ ଆସିବ ନକଲି କେଳ ବୋଲେ।
ଅସଲି ନାଁରେ ନକଲି ଖେଳ, ଛୁଇଁଲେ ଆସିବ ଖରାପ ବେଳ।
ହଁ, ସେଟା ଆଜ୍ଞା।
কিন্তু সে ব্রহ্মপুর শহরে অনেক নকলি কারখানা পূর্বেই চিহ্নট হয়েছিল।
କିଛି ଦିନ ତଳେ ନାମୀ ବ୍ରାଣ୍ଡର ନକଲି ନଡ଼ିଆ ତେଲ କାରଖାନା ଠାବ ହୋଇଥିଲେ। ଆଉ ଗୋଟେ ନକଲି ଗୁଟକା କାରଖାନାକୁ ଚଢ଼ଉ କରିକି ପୋଲିସ ବିପୁଳ ପରିମାଣର ଗୁଟକା ଜବତ କରିଥିଲେ। ଆଉ ନକଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ନକଲି ଘିଅ, ସସ୍ ମାନେ ମଧ୍ୟ ଜବତ ହେଇଥିଲେ। ହେଲେ ଏଠି ଏତେ ସବୁ ଅସଲି ଏକା।
সেসব নকলি কারখানায় পুলিশ অনেকবার চড়াও করেছেন, কিন্তু আবার হচ্ছে।
ଖାଦ୍ୟ ସୁରକ୍ଷା ନିୟମରେ ସେମିତି କିଛି କଡ଼ା ଆଇନ ନାହାନ୍ତି ରେ। ଅଭିଯୋଗ ଆଇଲେ ବି ବିଭାଗର ଚଢ଼ଉ, ଯାଞ୍ଚ, କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ବହୁତ ଲମ୍ବା। କେବଳ ଜୋରିମାନା ଦେଇକି ବେପାରୀ ଖସି ଯାଇକି ଅନ୍ୟ ଜାଗାରେ କାରଖାନା ତିଆରି କରନ୍ତି। ହେଲେ ଏଠି ନହେଲେ ସେଠି, ନହେଲେ ଆଉ କୋଉଠି।
এমনি নিয়ম হলে তো নকলি কারখানা আর বেড়ে যাবে।
ଲୋକମାନେ ଏବେ ନକଲି ତେଲ, ଘିଅ, ମସଲା ମସଲିରେ ଖାଦ୍ୟ ଖାଉଛନ୍ତି ଆଉ ବିଭିନ୍ନ ପ୍ରକାର ରୋଗ ବୈରାଗରେ ଘାଣ୍ଟି ହେଇକି ବିପଦପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ତେଣୁ ରାଜ୍ୟ ସରକାର ଏ ବିଷୟରେ ତୁରନ୍ତ ଚିନ୍ତା କରିବା ଦରକାର। ନକଲି ଜିନିଷ ପ୍ରସ୍ତୁତ କରିବାର ବାଟକୁ ସବୁଦିନ ବନ୍ଦ କରିବା ପାଇଁ ହବ। କଥା ନେଇକି ରେ ବାପ, ଜନତା ନକଲି ଉଦ୍ଧାର କର, ବିପଦ କବଳୁ ହେ ସରକାର ବୋଲେ।
ଜନତା ବିପଦେ ହେ ସରକାର, ନକଲି କବଳୁ ଉଦ୍ଧାର କର।
ସେଟା ଏକା।